ଆଶା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଛତ୍ରପୁର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଦୁଇ ବିଜେପି ନେତା ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ର। ଗତକାଲି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛତ୍ରପୁର ପୋଲିସ ଥାନାରେ ହାଜର ହୋଇନଥିଲେ ବିଜେପି ନେତା ଗୋଲକ ମହାପାତ୍ର। ଗୋଲକ ନିଜ ଓକିଲଙ୍କ ଜରିଆରେ ଛତ୍ରପୁର ପୋଲିସ ଥାନାରେ ହାଜର ହେବା ପାଇଁ ଏକ ମାସ ସମୟ ମାଗିଛନ୍ତି। ଗତ 2017 ମସିହା ସେପ୍ଟେମ୍ବର ମାସ 16 ତାରିଖରେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣାରେ ବିଜେପି ନେତା ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ଥାନାରେ ହାଜର ହେବାକୁ ପୋଲିସ ନୋଟିସ୍ କରିଥିଲା। ଏର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ହାଜର ତ ହେଲେନି, ସେପଟେ ଗିରଫଦାରୀକୁ ଏଡ଼ାଇବା ପାଇଁ ଆଗୁଆ ଜାମିନ ମଧ୍ୟ ଆବେଦନ କରାଯାଇଛି, କଣ ସୂଚନା ରହିଛି? ଗଞ୍ଜାମ ଛତ୍ରପୁର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଦୁଇ ବିଜେପି ନେତା ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ର। ଏନେ ଅଧିକ ସୂଚନା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, କଣ ବର୍ତ୍ତମାନ ଅପଡେଟ୍ ଆସୁଛି? ହାଜର ହେଲେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ନିଜର ଅବଧିକୁ ବଢ଼ାଇଲେ ଏକ ମାସ ପର୍ଯ୍ୟନ୍ତ ଏବଂ ଆଗୁଆ ଜାମିନ ମଧ୍ୟ ଆବେଦନ କରିଛନ୍ତି।
ଦେଖନ୍ତୁ, ଯଦି ଆମେ ପୁରା ଘଟଣାକୁ ଦେଖିବା, ପ୍ରଥମେ ନୋଟିସ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଲକ ମହାପାତ୍ରଙ୍କ ପକ୍ଷରୁ ଗୋଟେ ଟାଇମ ପିଟିସନ ଦିଆଯାଇଥିଲା। ସେ ଯୋଉ ସ୍ଥାନୀୟ ଏସଡିପିଓଙ୍କ ନିକଟରେ ଦାଖଲ କରି ସମୟ ମଗାଯାଇଥିଲା ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଏବଂ ଅନୁମାନ ଯାହା କରାଯାଉଥିଲା ସେଇଆ ହିଁ ଘଟିଛି। ପରବର୍ତ୍ତୀ ସମୟରେ ସେମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି। ଆମେ ଏଇ ଯୋଉ କଥା ଯଦି କହିବା, 5 ତାରିଖରେ ଆଣ୍ଟିସିପେଟରୀ ବେଲ୍ ପିଟିସନ ଫାଇଲ କରାଯାଇଛି ହାଇକୋର୍ଟରେ ଆଗୁଆ ଜାମିନ ପାଇଁ। ଉଭୟ ଭୃଗୁ ବକ୍ସିପାତ୍ର ଏବଂ ଗୋଲକ ମହାପାତ୍ର ଦୁଇ ଜଣ ବରିଷ୍ଠ ନେତା, ସେମାନେ ବର୍ତ୍ତମାନ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍ତି। ଆଗୁଆ ଜାମିନ ଆବେଦନ କରାଯାଇଛି କୋର୍ଟରେ। ତେବେ ଏଇ ମାମଲାର ଶୁଣାଣି ଆଗକୁ କଣ ରହୁଛି, କିଭଳି ଢଙ୍ଗରେ ଯୁକ୍ତି ସେମାନଙ୍କ ତରଫରୁ ଉପସ୍ଥାପନ କରାଯାଉଛି, ମାନ୍ୟବର ହାଇକୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି ଏ ବାବଦରେ, ଆଗୁଆ ଜାମିନ ବାବଦରେ, ସେସବୁ ଚିତ୍ର ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ଗୋଟିଏ କଥା ସ୍ପଷ୍ଟ, ବର୍ତ୍ତମାନ ତାଙ୍କୁ ଜାମିନ ଦିଆଯିବ କି ନାହିଁ, ମିଳିବ କି ନାହିଁ, ସେ ନେଇ ବର୍ତ୍ତମାନ ହାଇକୋର୍ଟରେ ରହିଛି ଯୋଉ ପିଟିସନ, ତାରି ଆଧାରରେ ହିଁ କୋର୍ଟ ନିଷ୍ପତ୍ତି ନେବେ। ବାସ୍ତବିକ ତାଙ୍କୁ ଜାମିନ ମିଳୁଛି କି ନାହିଁ ସେଟା ମଧ୍ୟ ସ୍ପଷ୍ଟ ହେବ।
ଯେ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ କି ଗୋଲକ ମହାପାତ୍ରଙ୍କୁ ଜାମିନ ମିଳୁଛି କି ନାହିଁ ଏବଂ ପରବର୍ତ୍ତୀ ସମୟରେ କଣ ଆଇନଗତ କାର୍ଯ୍ୟାନୁଷ୍ଠାନ ରହୁଛି। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ।